NH 16ରେ ବଡ଼ ଧରଣର ଦୁର୍ଘଟଣା। କଟକ ଗୋପାଳପୁର ଛକରେ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 16 ଯାତ୍ରୀ ଆହତ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କଟକ ଗଲାବେଳେ ଓଲଟି ପଡ଼ିଲା ଚନ୍ଦନ ବସ୍। ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଡ଼ିଓ। ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଯାତ୍ରୀଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ପଠାଯାଉଛି। ଜଣେ ସାଇକେଲ ଆରୋହୀଙ୍କ ଉପରେ ବସ୍ଟି ଓଲଟି ପଡ଼ି ଡିଭାଇଡରରେ ପଡ଼ିଯାଇଥିବା ସୂଚନା ମିଳିଛି।
ହଠାତ୍ ସେଇଟା ଥରିଲା, ଖାଲି ବସ୍ଟା ପୁରା ଥରିଲା ଯେ ସେ ପୁରା ଏମିତି ବୁଲେଇ ଦେଲା, ସାଙ୍ଗେ ସାଙ୍ଗେ ନେଉଟି ଗଲା।
ଆଚ୍ଛା, ଆପଣ କୋଉଠି ବସିକି ଆସିଲେ ସେ ବସ୍?
ମୁଁ ରସୁଲଗଡ଼ରୁ।
ଗାଡ଼ି ସ୍ପିଡ୍ ଥିଲା ନା କ'ଣ ଆକ୍ଚୁଆଲି ହେଲା?
ସ୍ପିଡ ଥିଲା।
ସ୍ପିଡ୍ ଥିଲା, ସେ ଭାରସାମ୍ୟ ହରେଇକି ଏମିତି ହେଲା ନା?
ବହୁତ ସ୍ପିଡ ଥିଲା।
ବହୁତ ସ୍ପିଡ୍ ଥିଲା। ଆଉ କେତେ ଜଣ ସେ ବସ୍ ଥିଲେ? ପୁରା ବସ୍?
କହିପାରିବିନି କେତେ ଜଣ।
ବସ୍ ପୁରା ଫୁଲ୍ ଥିଲା?
ନା, ଫୁଲ ହଁ, ହଷ୍ଟେଲ ପିଲା ପଛରେ କେତେ ପିଲା ଚଢି ଯାଇଛନ୍ତି, ସବୁ ଛିଡା ହେଇଥିଲେ ପିଲାମାନେ।
ଆଚ୍ଛା।
राजस्थान का रहने वाला हूँ, कटक जा रहा था भुवनेश्वर से।
क्या हुआ?
थोड़ा बहुत हल्का फुल्का चोट आया मेरा और ड्राइवर का बैलेंस खराब हो गया बस का।
कितना लोग थे अंदर?
40 से 45 लोग थे अंदर गाड़ी के अंदर।
किसका क्या हुआ है?
थोड़ा बहुत हल्का फुल्का सबका चोट आया है, उसका एक्सपायर हो गया है। साइकिल वाला बंदा था, जा रहा था, और हमारा भी हल्का फुल्का चोट आया है।
ଟ୍ରେନ୍ ଦ୍ୱାରା ଗାଡ଼ିଟିକୁ ଟଣାଯାଉଛି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟେ ଜାଗାକୁ ନିଆଯିବ ଏବଂ ଗାଡ଼ିଟିକୁ ନିଆଯାଉଛି ଏବଂ ଦେଖିପାରୁଥିବେ, ଆଉ ଥରେ ପୁଣି ବସ୍ଟି ମଧ୍ୟ ଟ୍ରେନରେ ନେବା ବେଳେ ବର୍ତ୍ତମାନ ବସ୍ଟି ଆଉ ଥରେ ପୁଣି ଗଳି ପଡ଼ିଛି, ରାସ୍ତା ସମ୍ମୁଖରେ ଗଳି ପଡ଼ିଛି। କୋଉଠି ନା କୋଉଠି ଏକ ବର୍ତ୍ତମାନ ରୋଡ ସମସ୍ୟା ମଧ୍ୟ ଦେଖିବାକୁ ମିଳିବାର ଯାହା ସୂଚନା ରହିଛି। ବସ୍ଟି ସେପଟକୁ ଗଳିଥିଲା ସତ, କିନ୍ତୁ ବର୍ତ୍ତମାନ କ୍ରେନରେ ନେବା ସମୟରେ ବସ୍ଟି ବର୍ତ୍ତମାନ ରାସ୍ତା ଉପରେ ଗଳି ପଡ଼ିଛି ଏବଂ ଭାରସାମ୍ୟ ହରାଇ କ୍ରେନ୍ ଦ୍ୱାରା ରାସ୍ତା ଉପରେ ମଧ୍ୟ ଗଳି ଯାଇଛି ଏବଂ ଏହା ମଧ୍ୟ ଗୋଟିଏ ପ୍ରକାର ବସ୍ଟି ଆଉ ଗୋଟେ ପଟକୁ ବର୍ତ୍ତମାନ ଗୋଟାଏ ସାଇଡକୁ ମାଡ଼ି ହୋଇ ପଡ଼ିଛି। ତ ଘଟଣା କିଛି ରହିଛି ଏଇଭଳିଆ କି ଆପଣମାନେ ଦେଖିପାରୁଥିବେ, ବସ୍ଟି ଗୋଟିଏ ପଟକୁ ଗଳି ପଡ଼ିଛି। ଯଦି କହିବା ବସ୍ଟିର ଏଇଭଳି ଭାବରେ କିଛି ଦୃଶ୍ୟ ରହିଛି ଏବଂ ବସ୍ଟି ନେଉ ନେଉ କୌଣସି କାରଣରୁ ଆଉ ଗୋଟେ ସ୍ଥାନରେ ଗଳି ପଡ଼ିଛି। ଏବଂ ଯଦି କହିବା ବସ୍ରେ ଅନେକ ଲୋକଙ୍କର ଆସବାବପତ୍ର କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ କଥା କୁହନ୍ତୁ, ସମସ୍ତ ଜିନିଷ ବର୍ତ୍ତମାନ ବସ୍ରେ ଏକ ପ୍ରକାର ରାସ୍ତାରେ ବିଚ୍ଛୁରିତ ହୋଇପଡ଼ିଛି ଏବଂ ଯେଉଁମାନେ ଆହତ ଥିଲେ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଦେଖିପାରୁଥିବେ ବସ୍ଟି କେଉଁଭଳି ଭାବରେ ଥରେ ନୁହଁ ଦୁଇ ଦୁଇ ଥର ଓଲଟି ପଡ଼ିଛି ଏବଂ ଗୋଟିଏ ପ୍ରାକୃତିକ ଭାବରେ ଏବଂ ଆଉ ଗୋଟେ ଅନ୍ୟ ଭାବରେ କିଭଳି ଭାବରେ ଓଲଟି ପଡ଼ିଛି।